ମନେ ପକା, ମନେ ପକା ଜ୍ୟୋତି ମାଷ୍ଟ୍ରାଣୀ, ଓ ହୋ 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 ହୋ, ଏଇଠି ଅନାନି।
ଦେଖି
କଥା ଏପଟ ସେପଟ କରୁଥିଲେ, କମେଣ୍ଟ ମାରୁଛି ମୋ ଝିଅକୁ। ହୁଁ ସାରେ, ମୁଁ ତମ ଝିଅକୁ ଜମା କମେଣ୍ଟ ମାରୁନି, ମୁଁ ତମ ଝିଅକୁ ଲାଇକ୍ କରୁଛି। ଜମା ଭୁଲିଯିବାନି, ନହେଲେ ମୋର ଯେମିତି କଥାଟା ଠିକ୍ ନାହିଁ, ଆପଣଙ୍କର ବି ସେମିତି କଥାଟା ଠିକ୍ ନାହିଁ।
ଟିକେ ଚ୍ୟାନେଲ୍ ନାଁଟା ଟିକେ କହିଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ କିଶୋର, ମୋ ଚ୍ୟାନେଲ୍ ଭିଲେଜ୍ ବୟ କିଶୋରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବିନ୍ଦାସ ଥିବେ ଆଉ ଭଲରେ ଥିବେ। ତ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସେମିତି ଭଲରେ ଥାଆନ୍ତୁ। ତ ଆଜିର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଦେଖିପାରୁଥିବେ ଆଜି ଜଣେ ଭାଇ ଅଛନ୍ତି। ଇଏ ହେଉଛନ୍ତି ଜୁନିଅର ନଟିଆ, ଯିଏକି ଆମ ଅଞ୍ଚଳରେ ପୁରା ପରିଚିତ। ଇଏ ଏକ ଛୋଟ ଗରିବ ପରିବାରରୁ ବିଲଙ୍ଗ କରେ ପିଲାଟି, କିନ୍ତୁ ତାଙ୍କର ନିଜର ହିଡ଼େନ୍ ଟ୍ୟାଲେଣ୍ଟ ଦ୍ୱାରା ସେ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ମଞ୍ଚ ଉପରେ ତାଙ୍କ ନିଜର ପ୍ରତିଭା ଦେଖାଇ ସାରିଛନ୍ତି। ତ ଆଜି ମୁଁ ଭାଇଙ୍କି ନେଇକି ଆସିଛି। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଆମ ଗାଁର ଏକ ଡ୍ୟାମ୍ ଅଛି, ଯାହାକୁ ଆମେ ନିମଝର ଡ୍ୟାମ୍ ବୋଲି କହୁ। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେଉଁଭଳି ଭାବରେ ଗୋଟେ ପାହାଡ଼ ଅଛି। ତ ବାହାରେ ଚାହିଁଲେ ମୁଁ ଆଉ କେଉଁଠି ଭିଡ଼ିଓଟି ସୁଟ୍ କରିପାରିଥାନ୍ତି, କିନ୍ତୁ ନଏଜ୍ ବହୁତ ଆସିବ, ସେଥିପାଇଁ ମୁଁ ଏଇ ଫାଙ୍କା ଜାଗାଟି ଚୁଜ୍ କଲି। ତ ଭାଇଙ୍କ ସହିତ ଆଜି କଥା ହେବା, ସିଏ ତାଙ୍କର ଏଇ କ'ଣ କ'ଣ ସିଏ ତାଙ୍କ ନିଜ ଭିତରେ ଟ୍ୟାଲେଣ୍ଟ ଅଛି ତାକୁ ବି ଦେଖିବା। ତ ଆପଣମାନେ ପ୍ରଥମେ ତାଙ୍କୁ ଆମ ଅଞ୍ଚଳରେ ନଟିଆ ବୋଲି ଡାକନ୍ତି, ଜୁନିଅର ନଟିଆ। ତ ତାଙ୍କୁ ଚ୍ୟାନେଲକୁ ସ୍ୱାଗତ କର ଏବଂ ନଟିଆ ଭଏସ୍ରେ ତାଙ୍କଠାରୁ ତାଙ୍କ ନିଜ ପରିଚୟ ଜାଣିବା। ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ବୟ କିଶୋରକୁ। ଟିକେ ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ନଟିଆ ଭଏସ୍ ଆପଣ କରିକି ବହୁତ ସାରା ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି, ତ ସେଇଥିରେ ଆମ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର ଆଉ ଜୟ ଜଗନ୍ନାଥ। ଆଉ ଓଡ଼ିଶାବାସୀ ସମସ୍ତେ ଭଲ ଅଛନ୍ତି? ଆଉ ମୁଁ ତ ଏମିତି ଭାଇଙ୍କ ସହିତ ଆଜି ଦେଖା ହେଇଗଲେ ହଠାତ୍, ଆଉ କଥା ହେବାକୁ ଆସିଛି। ଆଉ ମୋ ସହିତ ସମସ୍ତେ ସାଥୀମାନେ ଅଛନ୍ତି। ଆଉ ଏବେ ଭାଇ କିଛି କହିବେ, ତାପରେ ମୁଁ ଆଗକୁ ଆଗକୁ କହିବି। ଆଉ ତାଙ୍କର ତ କଥା ତ ଠିକ୍ ନାହିଁ।
ଦେଖିପାରୁଥିବେ କେଉଁଭଳି ଭାବରେ ପୁରା ନଟିଆର ଅବିକଳ ଭଏସ୍। ତ ଏଇଟା ଆଉ କିଛି କୋଶ୍ଚିନ୍ ପଚାରିବା ପୂର୍ବରୁ ମୁଁ ପ୍ରଥମେ ରାଇମୋହନ ସାର୍ଙ୍କର ଯିଏ ଅଛନ୍ତି ରାଇ ସାର୍, ତାଙ୍କର ଯେଉଁ ଭଏସ୍ ଟିକେ ସାନ ଭାଇଙ୍କ ଠାରୁ ଶୁଣିଯିବା।
ନବଲେ, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ହିଁ ଥାଏ ରୁଦ୍ରନାରାୟଣ। ଆଉ ସେଦିନର ଜାବଡ଼ାଟା ମୋତେ ପୁରା ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା ଜ୍ୟୋତି ମାଷ୍ଟ୍ରାଣୀ, ଓ ହୋ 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 ହୋ, ଏଇଠି ଅନାନି।
ଦେଖିପାରୁଥିବେ ପୁରା ରାଇମୋହନ ସାର୍ଙ୍କର ପୁରା ନକଲ। ତ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଆମ। ତ ଆପଣ ଖାଲି ଏଇ ଷ୍ଟେଜ୍ ଶୋ କରନ୍ତି ନା ଆଉ କିଛି କରୁଛନ୍ତି ଏବେ?
ନା, ଏମିତି ତ ଆଉ କିଛି କରୁନି, ବାସ୍ ସେମିତି ଏଇ ଷ୍ଟେଜ୍ ପରଫର୍ମାନ୍ସ କରୁଛି। ଆଉ ଏବେ ତ ଯେହେତୁ ମୁଁ ଗୋଟେ ଛୋଟ ଆର୍ଟିଷ୍ଟ ହିସାବରେ ଭାଇରାଲ୍ ହେଇଯାଇଛି, ସେମିତି ବ୍ୟାକଗ୍ରାଉଣ୍ଡରେ କିଛି ସପୋର୍ଟ ନଥାଏ ଆଉ, ବଟ୍ ଏମିତି ଆସ୍ତେ ଆସ୍ତେ ଉପରକୁ ଲାଗିଛି। ଆଉ ନିଜର ବଡି ବି ସେମିତି ଷ୍ଟ୍ରଙ୍ଗ ଅଛି, ଆଉ ହାରି ବି ଯାଇନି କେଉଁଠି। ମୋର କେଉଁ ଏମିତି ଗାଡ଼ି ସାଇକେଲ କିଛି ମେଣ୍ଟେନ୍ କରେନି। ମୋ ନିଜକୁ ମୁଁ କେବେ ଗର୍ବର ସହ କହେନି ମୁଁ ଏତେ ବଡ଼ ଷ୍ଟାର୍ କି କ'ଣ, ସେମିତି ନାହିଁ। ବାସ୍ ଲୋକମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇ ସ୍ଥାନରେ। ଆଉ ମୋ ସହିତ ସମସ୍ତେ ଆପଣମାନଙ୍କୁ ମୁଁ ଏତିକି ଭଏସ୍ରେ ସମସ୍ତଙ୍କ ଓଡ଼ିଶାର CM ସାର୍ଙ୍କଠୁ ଲଗେଇ ମୋଦି ସାର୍ଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭଏସ୍କୁ ମୁଁ ଆପଣମାନଙ୍କୁ ଖୁସି କରିପାରିବି। ବାସ୍ ବ୍ୟାଗ୍ରେ କେହି ନଥାନ୍ତି, ସେଇଟା ବହୁତ ମନ ଦୁଃଖ ଲାଗେ, ନହେଲେ ଆଉ କିଛି ଦୁଃଖ ନାହିଁ। ମୁଁ ସଂଘର୍ଷ କରିଚାଲିଛି, ସକ୍ସେସ୍ ଜଗନ୍ନାଥ ହିଁ ଦେବେ।
ନଟିଆର ଆଉ କିଛି ଭଏସ୍ ଆମେ ଶୁଣିବା ପାଇଁ ଚାହିଁବୁ, ତାପରେ ଆଗକୁ କଥା ହେବା। ତ ନଟିଆ ଭଏସ୍ କିଛି ଆଉ ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଆଉ ସାଙ୍ଗମାନେ, ତମେ ତ ଜାଣିଥିବ ମୋର ସିଙ୍ଗାଣି ବାହାରେ, ମୁଁ ଗୋଲି ସାର୍ ଝିଅକୁ ପଛରେ ବି ପଡ଼େ। ମୁଁ ଆଉ ତା ପାଇଁ ସ୍କୁଲ ଫୁଲ ଯାଉନି କି ପାଠ ଫାଠ ଛାଡ଼ିଦେଲିଣି।
ଅଲ ନଟିଆ, ତୋ ଜୀବନ ଯାକ ପାଠ ତ ପଢ଼ି ପାରିବୁନି, ଆଉ ଏମିତି ସାଇକେଲ ଫାଇକେଲ ଥକା ତ କିଛି ଶିଖୁନୁ। ଆଉ ଅଲ ମୁଁ ଏତେ କଥା ତୋ ସାଇକେଲ ସ୍କୁଲ ନେଇପାରିବୁନି।
ଯାଉନୁ ଯାଉନୁ, ତୁ କାଳିଆ ଭୁଆଁ ମୋ ସହିତ ସାଙ୍ଗ ହଉଛୁ, ଏଣେ ପୁଣି ସାଇକେଲ ନେବୁନି, ତୋର ତାହେଲେ କଥା ତ ଠିକ୍ ନାହିଁ। ହାଇ ଝିଅମାନେ, ମୁଁ ଆଉ ନଟିଆକୁ ଲାଇକ୍ କରୁନି, ତାର ପୁରା ସିଙ୍ଗାଣି ବାହାରିଛି, ତାକୁ କିଏ ଲାଇକ୍ କରିବ? ତାକୁ ସବୁ ଝିଅମାନେ କମେଣ୍ଟ ମାରିଲାଣି। ହେଲେ ପୂଜା, ଝିଅମାନଙ୍କ ଖାଲି ସପୋର୍ଟ ନେ। ଆଉ ତୋ ବାପାକୁ କହିଦେବୁ କାଲିଠୁ ସ୍କୁଲରୁ ଆସିବ, ନହେଲେ ଟେକା ଫୋପାଡ଼ିକି ମାରିଦେବି ତୋ ବାପାକୁ।
ଆରେ ନଟିଆ, କ'ଣ ମୋ ଝିଅ ଆଗରେ କଥାବାର୍ତ୍ତା ଏପଟ ସେପଟ କରୁଥିଲେ, କମେଣ୍ଟ ମାରୁଛୁ ମୋ ଝିଅକୁ?
ହୁଁ ସାରେ, ମୁଁ ତମ ଝିଅକୁ ଜମା କମେଣ୍ଟ ମାରୁନି, ମୁଁ ତମ ଝିଅକୁ ଲାଇକ୍ କରୁଛି।
ଅଲେ ନଟିଆ, ପଥ ପଥକୁ ଅନା, ତୋ ବାପା ଆଇଲେ ତାହେଲେ ପଳେଇଗଲେ।
ଆମର ଅଛି ଏ ଟୋକା ଖଣ୍ଡ ଦେଖିଲେ କୁଆଡ଼େ ଯାଇ ବୁଲୁଥିବ, କୋଉ କାହାକୁ ଖେଳୁଥିବ, କାହାକୁ କମେଣ୍ଟ ମାରୁଥିବ, ଟେକା ମାରୁଥିବ। ବାପା, ମୁଁ କୁଆଡ଼େ ଯାଉନି ବାପା, ଛାତି ଛାତି ସରି ସରି।
ଜାଣିବା ତାଙ୍କର ସେ ବହୁତ ସାରା ମିଡ଼ିଆକୁ ବାଇଟ୍ ଦିଅନ୍ତି, ତାଙ୍କ ଘର କଡ଼େଇ, କିନ୍ତୁ ଆମେ ବି ଜାଣିଛୁ ତାଙ୍କର ଘର ଏଇଠି। ତ ସେ ଉପରେ ସେ କ'ଣ କହୁଛନ୍ତି ଅଡ଼ିଏନ୍ସ ମାନଙ୍କୁ ଟିକେ ଶୁଣିବା।
ତ ମୁଁ ଛୋଟବେଳୁ ଯେହେତୁ ମାମୁଁ ଘରେ ରହିଯାଇଛି, ଆଉ ଆମ ଘର ପ୍ରକୃତରେ କହିବାକୁ ଗଲେ ଜନ୍ମସ୍ଥାନ ସଫା, କେହି ତ କାହା ଜନ୍ମସ୍ଥାନକୁ ଛାଡ଼ି ରହିପାରନ୍ତି। ଆଉ ଯେହେତୁ ଛୋଟବେଳୁ ମିଶି ଆସିଛି ସାଙ୍ଗସାଥି, ମାମୁଁ ଘରେ ରହିଆସିଛି, ତ ପରିଚୟ ଦେଇଦେଇଛି।
ତ ଏଇ ଏରିଆରେ ହିଁ ମୋ ଅଞ୍ଚଳରେ ମୋର ପରିଚୟ। ଆଉ ଇଏ ତ ମୋର ବଡ଼ ଭାଇ ହେବେ, ଆପଣମାନେ ବି ତାଙ୍କ ବ୍ଲଗ୍ ସବୁ ଦେଖନ୍ତି। ଆଉ ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଜୁନିଅର ନଟିଆ। ଆଉ ଭାଇଙ୍କି ତ ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଭାଇଙ୍କ ପାଖରେ ମୁଁ ବି ଆଜି ପହଞ୍ଚିଛି, ବହୁତ ଖୁସି ଲାଗୁଛି। ଏବେ ଆମେ ଆଗକୁ ସବୁ କଳାକାରମାନଙ୍କ ଭଏସ୍ରେ ବଢ଼ିବା।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ ସାର୍, ତାଙ୍କ ଭଏସ୍ ତାଙ୍କ ମୁଖରୁ ଟିକେ ଶୁଣିବା, ତା ଯାହାଫଳରେ ଆପଣମାନେ ଟିକେ ଏଣ୍ଟରଟେନ୍ ହେଇପାରିବେ। କାହିଁକିନା ବହୁତ ସାରା ଆମେ କଥା ହେଇସାରିଲାଣି, ଏବେ ଟିକେ ଏଣ୍ଟରଟେନମେଣ୍ଟ କରିବା। ତ ଆପଣ ଟିକେ ନବୀନ ପଟ୍ଟନାୟକ ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ବିଷୟରେ ତାଙ୍କ ଯେଉଁ ଭଏସ୍ଟି ଟିକେ ବାହାର କରି ଆମ ଦର୍ଶକମାନଙ୍କୁ ଶୁଣାନ୍ତୁ।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଜୟ ଜଗନ୍ନାଥ। ଆପଣମାନେ ଖୁସି ତ?
ତ ଦେଖିପାରୁଥିବେ ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ତାଙ୍କର ପୁରା ଅବିକଳ ଭଏସ୍। ତ ଆହୁରି ବି ବହୁତ ସାରା ଭଏସ୍ ସିଏ ବାହାର କରିପାରିବେ। ତ ଏତେ ସାରା ଭଏସ୍ ତ ଆମେ ଶୁଣିଲେ, ଆଉ କୁକୁର ଭଏସ୍ ଯେଉଁଟା ଆମେ ଜାଣିଛେ, କୁକୁରର ଯେଉଁ ଭଏସ୍ଟି ସେ ବହୁତ ଭଲ ଭାବରେ ବାହାର କରିପାରନ୍ତି, ସେଇଟା ବାକି ରହିଯାଇଛି। ତ ସେ ଭଏସ୍ଟି ତାଙ୍କଠାରୁ ଶୁଣିଯିବା। ଏ ଭାଇରେ, ପୁରା ପୁରା ଏଇ ପାଖ ଆଖରେ ଯଦି କେଉଁଠି ଥିବେ କୁକୁର, ସିଏ ପଳେଇ ଆସିବେ, କାହିଁକିନା ପୁରା ଅବିକଳ କୁକୁର। ଯଦି କେଉଁଠି ଥିବେ ପାଖ ଆଖରେ, ଆସିବେ, ଆମକୁ ପୁରା ଗୋଡ଼େଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ବହୁତ ସାରା କଥା ହେଲେ, ବହୁତ ସାରା ବିଷୟରେ ଭାଇଙ୍କ ସାଙ୍ଗରେ ଜାଣିଲେ। କୁନି ପ୍ରତିଭା, ଆମ ଅଞ୍ଚଳର ସାନ ଭାଇଟି ମୋର। ତ ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବେ, କିଛି ଏଇଭଳିଆ ଆସୁଥିଲା ଭିଡ଼ିଓରେ, ସେଥିପାଇଁ ଦୁଃଖିତ, କାରଣ ବାହାର ଯେଉଁଠି ପାରିଲେ ମୁଁ ଭିଡ଼ିଓ ସୁଟ୍ କରିପାରିଥାନ୍ତି, କିନ୍ତୁ ସେତେ କ୍ୱାଲିଟି ବାଲା ମାଇକ୍ ବି ଆମ ପାଖରେ ନାହିଁ, ବୋୟାର ଏଇ ମାଇକ୍ଟି ତ ବହୁତ ସାରା ନଏଜ୍ ଆଣିପାରିଥାନ୍ତା। ସେଥିପାଇଁ ମୁଁ ଦୁଃଖିତ, ଏଇ ଜାଗାରେ ମୁଁ ଭିଡ଼ିଓଟି ସୁଟ୍ କଲି। କିନ୍ତୁ ଭାଇଟିକୁ ମୋର ସପୋର୍ଟ କରନ୍ତୁ, ଜୁନିଅର ନଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ତ ଭାଇଙ୍କୁ ଯେଉଁଠି ବି ପାର୍ଟି ଫଙ୍କସନ୍ ପ୍ରୋଗ୍ରାମ୍ ଆପଣମାନେ ଡାକିବା ପାଇଁ ଚାହୁଁଛନ୍ତି, ମୁଁ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ନମ୍ବର ବି ଆପଣମାନେ ନେଇକି ସେଇଠାରୁ ଭାଇଙ୍କ ସହିତ କଥା ହେଇପାରିବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଲାଷ୍ଟରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟିକେ ନଟିଆ ଭଏସ୍ରେ କହିଦିଅନ୍ତୁ।
ହାଇ ସାଙ୍ଗମାନେ, କେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଜମା ଭୁଲିଯିବେନି। ନହେଲେ ମୋର ଯେମିତି କଥାବାର୍ତ୍ତା ଠିକ୍ ନାହିଁ, ଆପଣଙ୍କର ବି ସେମିତି କଥାବାର୍ତ୍ତା ଠିକ୍ ନାହିଁ।
ଟିକେ ଚ୍ୟାନେଲ ନାଁଟା ଟିକେ କହିଦିଅ ନଟିଆ ଭଏସ୍ରେ, ଭିଲେଜ ବୟ କିଶୋର।
ମୁଁ village boy Kishore. Like, comment, share କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଆଉ ଭାଇ ତ ମୋ ବିଷୟରେ ବହୁତ କିଛି କହିଲେ।
ଓଲେ ଲଟିଆ, ଏତେ ଟ୍ୟାଲେଣ୍ଟ ଅଛି, ତୁ ଜୀବନଟା କତେ ଗଲି ଥାଲ ଦିଅ ପତଳ ପଲିତା ଆଉ ଆଇଫୋନ କିଣିବୁ ନା, ତମ ବାଦାମ ଆଉ ବିକ୍ରି ହବ। ଆଉ ତୋର କଥା ତ ଠିକ ନାହିଁ ଆଉ।
ଆରେ ନାଇଁ ନାଇଁ ଗେଣ୍ଡୁ, ମୁଁ କ'ଣ ସେ କଥା କହୁଛି? ମୁଁ ପୁରା ଓଡ଼ିଶାବାସୀଙ୍କୁ କହୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ଏମିତି ଦେଖନ୍ତୁ, ଗୋଟେ ବେଲ୍ ଆଇକନ୍ ଚିହ୍ନ ଥବ, ତାକୁ ଜଲ୍ଦି ଜଲ୍ଦି ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭାଇଙ୍କର ଆଉ ଭୁଲିବେନି କେବେ। ଆଉ ଲଭ୍ you all, Jay Jagannath.
ରହିଲୁ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ।